ପ୍ରଚାରରେ ଫାଟି ପଡୁଛି ବିଜେପୁର। ସିନେ ତାରକାଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଏବଂ ରାଜ୍ୟସ୍ତରର ମନ୍ତ୍ରୀ ଓ ନେତାଙ୍କ ଗହଳି ଲାଗିଛି ବରଗଡ଼ ଜିଲ୍ଲା ବିଜେପୁରରେ। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ମାରାଥନ ପ୍ରଚାର ଚଳାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଦ୍ୱିତୀୟ ଦିନ ପାଇଁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାର ପ୍ରଚାର କରିସାରିଛନ୍ତି। ତୃତୀୟ କେନ୍ଦ୍ରମନ୍ତ୍ରୀ ଭାବରେ ଆଜି ସାଧ୍ୱୀ ନିରଞ୍ଜନ ଜ୍ୟୋତି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେପଟେ ବିଜେପିରେ ଆଜି ମିଶ୍ରଣ ପର୍ବ କରି ଶକ୍ତି ଦେଖାଇବ ଦଳ। ଦିନ ପ୍ରାୟ 10ଟା ବେଳେ ଏ କାର୍ଯ୍ୟକ୍ରମ ହେବା ପାଇଁ ଥିଲା ଏବଂ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଛନ୍ତି। ଏଥିରେ ତୃଣମୂଳ ସ୍ତରର ଅନେକ ନେତା ଏବଂ କର୍ମୀ ଯୋଗ ଦେବାର ସୂଚନା ରହିଛି। ସେପରି ବରପାଲିରେ ରୋଡ ଶୋ ଏବଂ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଗାଇସିଲଟ ବ୍ଲକର ବିଭିନ୍ନ ସ୍ଥାନରେ ହେବାକୁ ଥିବା ନିର୍ବାଚନୀ ସଭାରେ ଯୋଗଦେବେ ସାଧ୍ୱୀ ନିରଞ୍ଜନ ଜ୍ୟୋତି।
ବନ୍ଧୁଗଣ, ଏ ଅଞ୍ଚଳରେ ବତେଇଲେ ପିଇବା ପାଣି ଅବସ୍ଥା କଣ ମା ମାନେ? ପିଇବା ପାଣି ଅବସ୍ଥା କଣ ମା ମାନେ? ଏ ତୁମ କଥା ପଚାରି ମାସରେ।
ବିଜେଡି, ବିଜେପି ଓ ବିଜେପୁର ମହାଭାରତର ସାରଥୀ ହେବା ପାଇଁ ଯାଉଛନ୍ତି ସନତ ଗଡ଼ତିଆ। ସନତ ଗଡ଼ତିଆ ହେଉଛନ୍ତି ବିଜେଡିର ଜଣେ ଆଗଧାଡ଼ିର ନେତା। ସେ ଆଜି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି ଏବଂ ବିଜେପି ତାଙ୍କୁ ବିଜେପୁରରେ ଟ୍ରମ୍ପ କାର୍ଡ କରିବା ପାଇଁ ମଧ୍ୟ ଚାହୁଁଛି। ସିଧାସଳଖ ଆମେ ସନତ ଗଡ଼ତିଆଙ୍କ ସହ ଆଲୋଚନା କରିବା। ସନତ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜାଣିବା ପାଇଁ ଚାହିଁବି କ'ଣ ହେଲା ଯାହାଫଳରେ ଆପଣ ଆଜି ମନସ୍ଥ କରିଛନ୍ତି ବିଜେପିରେ ସାମିଲ ହେବା ପାଇଁ?
ନା, ମୁଁ ତ ବିଜେଡ଼ିରେ ଥିଲି 2008ରୁ କିଛି ଦିନ ପୂର୍ବ 13 ତାରିଖ ପର୍ଯ୍ୟନ୍ତ ମୁଁ ବିଜେଡ଼ିରେ ଥିଲି। କିନ୍ତୁ ବିଜେଡ଼ିରେ ମୁଁ ପ୍ରକୃତରେ କମ୍ଫର୍ଟେବୁଲ୍ ଫିଲ୍ କରିପାରିଲି ନାହିଁ। ବର୍ତ୍ତମାନ ଯେଉଁ ଭଳିଆ ରାଜନୀତି ଚାଲିଛି ବିଜେଡ଼ିର, ସେଇ ଭିତରେ ମୁଁ ନିଜକୁ ନିଜେ କମ୍ଫର୍ଟ ଫିଲ୍ ହେଲାନି। ସେଥିପାଇଁ that's why I resign from BJD and today I am going to join in BJP.
ପୂର୍ବରୁ ମଧ୍ୟ ଆପଣ ଥିଲେ ଆରଏସ୍ଏସ୍ର ଜଣେ ନେତା ଥିଲେ, ତା ସହିତ ବିଜେପିରେ ଥିଲେ, ପୁଣି ବିଜେଡିକୁ ଡେଇଁଲେ, ପୁଣି ଏବେ ବିଜେପିକୁ ଡେଇଁବେ। ଯାହା ଆପଣଙ୍କର ପଲିଟିକାଲ ଥିଲା ହେଉଛି ଇଣ୍ଟରେଷ୍ଟ, ଭାବୁଛନ୍ତି ଏଥିରେ ସାଧିତ ହେଇପାରିବ?
ନା, ମୁଁ ସବୁବେଳେ ଚାହେଁ ଯେ ଆମ ଅଞ୍ଚଳର କେମିତି ଉନ୍ନତି ହଉ, ଆଉ ସେଥିପାଇଁ ମୁଖ୍ୟତଃ ମୁଁ ରାଜନୀତିରେ ଅଛି। ମୋର କୌଣସି ବ୍ୟକ୍ତିଗତ ମୋର ପର୍ସନାଲ ଆଚିଭମେଣ୍ଟ ପାଇଁ ମୁଁ କେବେ ଚାହିଁନି ରାଜନୀତି କରିବା ପାଇଁ। ଆଉ ସେଇଟା ଲାଷ୍ଟ କିଛି ଦିନ ଭିତରେ ମୁଁ ଦେଖିଲି ଯେ ସେଇଟା ଆମ ହାତରେ ବର୍ତ୍ତମାନ ନାହିଁ। The control has gone to some other person and they are controlling over Bijepur. ଆଉ ତାଙ୍କ ହିସାବରେ ସେମାନେ ବିଜେପୁରକୁ ଚଳାଇବା ପାଇଁ ଚାହିଁଲେ। ଆଉ ଆମ ଏଇଠି ଯେଉଁ ବ୍ଲକ ସ୍ତରୀୟ ଯେଉଁ ନେତା ଗୁଡ଼ାକ ଅଛନ୍ତି, ସେମାନେ ଟିକେ ନେଗ୍ଲେକ୍ଟେଡ୍ ଫିଲ୍ କଲେ ଏବଂ କମ୍ଫର୍ଟେବୁଲ୍ ମଧ୍ୟ ଫିଲ୍ କଲେନି। ସେ ଭିତରେ ମୁଁ ମଧ୍ୟ ଜଣେ। ଆଉ ମୁଁ ଦେଖିଲି ଯେ ବର୍ତ୍ତମାନ ଏଇ ପରିସ୍ଥିତିରେ ଆଗକୁ ଏଇଠି ଆଉ ଚଳି ହେବ ନାହିଁ। ଆଉ ମୁଁ ଯେହେତୁ ଆଗରୁ ମୁଁ ଆରଏସ୍ଏସ୍ରେ ଥିଲି ଏବଂ ବିଜେପିରେ ମଧ୍ୟ ଥିଲି ଏବଂ ତାଙ୍କ ସାଙ୍ଗରେ ମୋର ଚିନ୍ତାଧାରା ସମାନ, ସେଥିପାଇଁ ମୁଁ
ଏଭଳି କ'ଣ କାରଣ ହେଲା ଯାହାଫଳରେ ଆପଣ ବିଜେଡି ଛାଡ଼ିଲେ ଏବଂ ପଦ୍ମକୁ ଧରିବେ? କ'ଣ କାରଣ ଥାଇପାରେ ଯେଭଳି ଭାବରେ ବିଜେଡିର ନେତା ଆପଣଙ୍କୁ ଯେଭଳି ଭାବରେ ଗୁରୁତ୍ୱ ଦେବା କଥା ଦେଲେନି କି?
ନାଇଁ, ଗୁରୁତ୍ୱ ତ ମିଳିଲାନି, that is true. ସେମାନେ ଯେତିକି ମୋତେ ଗୁରୁତ୍ୱ ଦେବା କଥା ସେଟା ମିଳିଲାନି। ତା ସାଙ୍ଗେ ସାଙ୍ଗରେ କେତେଟା ନୀତି ମୋତେ ପସନ୍ଦ ଲାଗିଲାନି। ଫର ଏକ୍ଜାମ୍ପଲ, ଯେଉଁ ସ୍ୱର୍ଗତ ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପରିବାରକୁ ବିଜେଡ଼ିରେ ମିଶାଇ ଦେଇକି ତାଙ୍କୁ ଟିକେଟ୍ ଦେଇଦେବା, ଏଇଭଳିଆ ଅନେକ ଇସ୍ୟୁ ଯାହାକି ମୋତେ ଟିକେ ପସନ୍ଦ ଲାଗିଲାନି। ଆଉ ଫ୍ରମ୍ the very beginning ମୋତେ ଯେଉଁ ଦିନଠୁ ସେମାନେ ସାମିଲ ହେଲେ, ସେ ଦିନଠୁ ମୁଁ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଥିଲି। ଆଉ ଚେଷ୍ଟା କଲି କିଛି ଦିନ ଆଡ଼ଜଷ୍ଟ କରିବା ପାଇଁ, ଯେତେବେଳେ ଅଧିକ ହେଇଗଲା ତାପରେ I left the party.
ଆଜି କ'ଣ କାର୍ଯ୍ୟକ୍ରମ ରହିଛି? ଆପଣଙ୍କ ନେତୃତ୍ୱରେ କେତେ କର୍ମୀ ଆଜି ସାମିଲ ହେଉଛନ୍ତି ଏବଂ କାହା ନେତୃତ୍ୱରେ ସାମିଲ ହେଉଛନ୍ତି?
ମୁଁ ଯାହା ଖବର ପାଇଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପୁରକୁ ଆସିବେ, ଆମର ପାଟନାଗଡ଼ ସାଂସଦ ଶ୍ରୀ କନକବର୍ଦ୍ଧନ ସିଂଦେଓ ଆସିବେ, ଆମର ଓଡ଼ିଶାର ବିଜେପି ପ୍ରଦେଶ ସଭାପତି ବସନ୍ତ ପଣ୍ଡାଜୀ ଆସିବେ, ଆଉ ଅନେକ ନେତୃବୃନ୍ଦ ଆସିବେ। ତାଙ୍କ ସାମ୍ନାରେ ମୁଁ ବିଜେପିକୁ ଗ୍ରହଣ କରିବି ଏବଂ ମୋ ସାଙ୍ଗରେ ହଜାର ହଜାର ଲୋକ ଯିବେ, ହଜାର ହଜାର ସଂଖ୍ୟାରେ ଯାଇକି ବିଜେପିରେ ଯୋଗଦାନ ଦେବେ।
ବିଜେଡିରେ ଆପଣ ରହିଲେ କିନ୍ତୁ ଆପଣଙ୍କୁ ଗୁରୁତ୍ୱ ମିଳିଲାନି, କିଭଳି ରାଜନୈତିକ ପଦପଦବୀ ମଧ୍ୟ ମିଳିଲାନି। ଭାବୁଛନ୍ତି ବିଜେପିକୁ ଗଲା ପରେ ହୁଏତ ଆପଣଙ୍କୁ କିଛି ମିଳିପାରେ, ଭାବୁଛନ୍ତି ଯେଉଁ ଆଶା ଆପଣଙ୍କର ରହିଛି ସେ ଆଶା ପୂରଣ ହେବ?
ନା, ମୁଁ ପଦପଦବୀରେ ବିଶ୍ୱାସ କରେନି କି କୌଣସି ପ୍ରକାର ମୋତେ ପଦପଦବୀ ଦେଲେ ମୁଁ ସେଠି ମୁଁ ଚାହେଁ ଆମ ଏରିଆ ପାଇଁ ଆମକୁ ଗୋଟେ ଫ୍ରିଲି ଆମେ ତାଙ୍କ ପାଖକୁ ଯାଇକି ଆମେ ଆମ ବିଜେପୁର ଅଞ୍ଚଳର ସୁବିଧା ଅସୁବିଧା ଆମେ ତାଙ୍କୁ କହିପାରିବୁ, ଫ୍ରିଲି ଆମେ ଆମ ବିଜେପୁର ଅଞ୍ଚଳ ପାଇଁ ଆମେ କାମ କରିବୁ, ଏତିକି ମୋର ଇଚ୍ଛା ଅଛି।
କ'ଣ ଧର୍ମେନ୍ଦ୍ର ପ୍ରଧାନ ସବୁ କାମ କରିବେ ଆପଣଙ୍କର?
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଆମେ ଗୋଟେ ପାର୍ଟିକୁ ଯିବୁ। ଆମେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ସେଣ୍ଟରରେ। ଆଗାମୀ ଦିନରେ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ରହିବ ବିଜେପି ନିର୍ଦ୍ଧାରିତ କରିବ ଏବଂ ଆମର ଅଞ୍ଚଳ ପାଇଁ କ'ଣ ସୁବିଧା, କେଉଁଟା ଅସୁବିଧା, କ'ଣ କଲେ ଆମର ବିଜେପୁରର ପବ୍ଲିକ ଆଉ ବେଶୀ ଉପକୃତ ହେବେ, ସେ ରଣନୀତି ବନେଇବ। ଆଉ ସେ ରଣନୀତି ବନେଇଲା ପରେ ମୁଁ ସେ ରଣନୀତିରେ ମୁଁ ସାମିଲ ହେଇକି ନିଜକୁ ଆମ ବିଜେପୁର ଅଞ୍ଚଳର କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରିବି, ସେତିକି ମୋର ଇଚ୍ଛା ଅଛି। ଆଉ ପଦପଦବୀରେ କୌଣସି ପ୍ରକାର ମୋର ଲାଳସା ନାହିଁ କି ମୁଁ ସେଭଳିଆ କିଛି କଥା ହେଇନାହିଁ।
ବିଜେପି ଭାବୁଛି ଆପଣଙ୍କର ଗୋଟେ ଭୋଟ ବ୍ୟାଙ୍କ ରହିଛି, ଆପଣଙ୍କ ଅଞ୍ଚଳରେ ଗୋଟେ ଦବଦବା ଆପଣଙ୍କର ଥିଲା, ତେଣୁ ଆପଣଙ୍କୁ ଟ୍ରମ୍ପ କାର୍ଡ କରିକି ନେଉଛନ୍ତି। ଯେଉଁ ଆଶା କରିକି ନେଉଛନ୍ତି ତା ଫଳପ୍ରଦ ହେଇପାରିବ ବିଜେପୁର ଉପନିର୍ବାଚନ ପାଇଁ?
ସେଟା ବେଟର ହେବ ଆପଣ ଯଦି ପବ୍ଲିକକୁ ପଚାରିବେ। ସେଟା ମୁଁ କେମିତି କହିବି, ସେଟା ପବ୍ଲିକ କହିବେ। ଆପଣ ତ ଜଣେ ପତ୍ରକାର, ବରିଷ୍ଠ ପତ୍ରକାର, ଆପଣ ଗାଁ ଗଣ୍ଡା ବୁଲୁଛନ୍ତି, ଆପଣ ସେଇଠୁ ଆପଣ ଫିଡ଼ବ୍ୟାକ୍ କଲେକ୍ସନ୍ କରନ୍ତୁ। ସେମାନେ ଯଦି କୁହନ୍ତି ଯେ ଏଇଟା ଯାହା କହିବେ ସେଟା ଠିକ୍ ହେବ।
ବର୍ତ୍ତମାନ କ'ଣ ରହିଛି ସ୍ଥିତି? ପାଖାପାଖି ଆଉ 7-8 ଦିନ ସମୟ ରହିଲା। ବର୍ତ୍ତମାନ ବିଜେପୁରର ସ୍ଥିତି କ'ଣ? କାହା ଆଡ଼କୁ ଯାଉଛି ଭୋଟରମାନଙ୍କର ମନ, କାହା ଆଡ଼କୁ ଯାଉଛି?
ନା, ପ୍ରାୟତଃ ମୁଁ ଦେଖୁଛି ପ୍ରାୟ ବିଜେପି ଏବଂ ବିଜେଡି ଗୋଟେ ଟକ୍କର ଅଛି, ପୁରା ଏକଦମ ନେକ୍ ଟୁ ନେକ୍ ଫାଇଟ୍ ଅଛି। ଆଗକୁ ଦେଖାଯିବ କ'ଣ ହେବ।
ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, ବିଜେପି ଜିଲ୍ଲା ଗଲା ପରେ ଆପଣଙ୍କ ଯାହା ସବୁ ଚାହୁଁଥିଲେ ତାହା ହେଇପାରିବ? ଲାଷ୍ଟ କମେଣ୍ଟ
ମୁଁ ଆଶା କରୁଛି ସେଇଆ ହେବ।
କ'ଣ?
ନାଇଁ, ଗୋଟେ ଜିନିଷଟା ଆଜ୍ଞା, ମୁଁ ଗୋଟେ ପାର୍ଟିରେ ଥିଲି, ପାର୍ଟିରେ ମୋତେ ଗୋଟେ ଫ୍ରି ହ୍ୟାଣ୍ଡ ଦିଆଗଲା ନାହିଁ କି କୌଣସି ପ୍ରକାର ଯେଉଁ ଆମର ବିଜେପୁର ଅଞ୍ଚଳର ସମସ୍ୟା ଅଛି, ସେ ସମସ୍ୟାକୁ ମୁଁ ଠିକ୍ ଭାବରେ ଉପରକୁ ପହଞ୍ଚେଇ ପାରିଲି ନାହିଁ। ମୋର ଗୋଟେ ଅନୁଭବ ହେଉଛି ଯେ ବିଜେପି ବାଲେ ମୋ କଥାକୁ ଶୁଣିବେ ଏବଂ ମୁଁ ଯାହା କହିବି ତାକୁ ଗୁରୁତ୍ୱପୂର୍ଣ୍ଣ ହିସାବରେ ତାକୁ ଟ୍ରିଟ୍ କରିବେ।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଆଲୋଚନା କରୁଥିଲେ ସନତ ଗଡ଼ତିଆଙ୍କ ସହିତ। ଆଉ କିଛି ସମୟ ପରେ ସେ ଶଙ୍ଖକୁ ବାଏ ବାଏ କରିବେ ଏବଂ ପଦ୍ମର ହାତ ଧରିବେ ଏବଂ ବିକାଶର କଥା ମଧ୍ୟ ସେ କହୁଥିଲେ, ବିଜେପିରେ ଗଲେ ଅଞ୍ଚଳର ବିକାଶ ହେଇପାରିବ। ନିଶ୍ଚିତ ଭାବରେ ଅପେକ୍ଷା କରିବା ପାଇଁ ପଡ଼ିବ କ'ଣ ବିକାଶ ହେଇପାରୁଛି। ବିଜେପୁର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ, କନକ।